ଖୋଲିଲା ୧୫ ବର୍ଷର ପୁରୁଣା ପେଡ଼ି। ମହା ଘୋଟାଲାକୁ ନେଇ ବଢୁଛି ଗୋଷ୍ଠୀ କନ୍ଦଳ। ସବୁ ଖାଇ ଖୋଳ କରିଦେଇଛନ୍ତି ବିଜେଡ଼ିର ଚାମଚା। ବିଜେଡ଼ିର ଅନ୍ଧାରୀ ଶାସନ ଉପରୁ ହଟୁଛି ପରଦା। ମହାଘୋଟାଲାକୁ ନେଇ ବଢୁଛି ବିବାଦ। ଜଗତସିଂହପୁର ତହସିଲ ଅଧୀନରେ ଥିବା ସିଂହାରପୁର ଗ୍ରାମ ପଞ୍ଚାୟତରେ ବିଜେଡ଼ି ସାଂସଦ କାଳରେ ହୋଇଥିବା ମହାଘୋଟାଲାକୁ ନେଇ ଦିନକୁ ଦିନ ବଢୁଛି ଗୋଷ୍ଠୀ କନ୍ଦଳ, ଯାହାକୁ ନେଇ ଶହ ଶହ ପଞ୍ଚାୟତବାସୀ ଏକଜୁଟ ହୋଇ ଜଗତସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଗଣଧାରଣା ଦେଇଥିଲେ। ପଞ୍ଚାୟତବାସୀଙ୍କ କହିବା ଅନୁଯାୟୀ ଏହି ପଞ୍ଚାୟତରେ ଆଜକୁ ୨୦ ବର୍ଷରୁ ଉର୍ଦ୍ଧ୍ୱ ହେବ ବିଜେଡ଼ିର ଚାଲି ଆସୁଛି ଅନ୍ଧାରୀ ବ୍ରିଟିଶ ଶାସନ ଏବଂ ଏଥିସହ ଇଂରେଜ ଶାସନ ପରି ନିରୀହ ସାଧାରଣ ଜନତାଙ୍କ ଉପରେ ଚାଲିଥିଲା ଅତ୍ୟାଚାର। ପଞ୍ଚାୟତବାସୀ ଆହୁରି ମଧ୍ୟ କହିଛନ୍ତି, ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ର ବେହେରା ବିଭିନ୍ନ ପ୍ରକଳ୍ପ ନାଁରେ ମହା ଦୁର୍ନୀତି କରିବା ସହ ଘୋଟାଲା ମଧ୍ୟ କରିଛନ୍ତି। ଦୀର୍ଘ ୧୫ ବର୍ଷ ଭିତରେ ବିନା ପଲ୍ଲୀ ସଭାରେ ଚାଲିଥିଲା ଏକ ଛତ୍ରବାଦ ଶାସନ, ଯାହାକୁ ଦେଖି ଗ୍ରାମବାସୀମାନେ ମୁହଁ ଖୋଲିବାକୁ ଭୟ କରୁଥିଲେ। ଯିଏ ମୁହଁ ଖୋଲୁଥିଲା ତାର ରାସନ କାର୍ଡ କଟୁଥିଲା। ଗତ ୨ ମାସ ତଳେ ସିଂହାରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ନୂତନ ଗୃହ ନିର୍ମାଣ କାର୍ଯ୍ୟ ସିଂହାରପୁର ହାଇସ୍କୁଲ ପଡ଼ିଆରେ ଜବରଦସ୍ତି ନୂତନ ପଞ୍ଚାୟତ ଅଫିସ ନିର୍ମାଣ କରିବାକୁ ଚେଷ୍ଟା ସହିତ ନିକଟରେ ଥିବା ମଶାଣିରୁ ବେଆଇନ ଭାବରେ ଶହ ଶହରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଟି ଖୋଳି ଆଣି ଏହି ନୂଆ ପଞ୍ଚାୟତ କାର୍ଯ୍ୟାଳୟର କାମରେ ଲଗାଉଛନ୍ତି। ସେପଟେ ଏଭଳି ବେଆଇନ ଭାବରେ ମାଟି ଖୋଳିବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏହି ଶ୍ମଶାନରେ ପ୍ରାୟ ୨ରୁ ୩ଟି ୱାର୍ଡର ଶହ ଶହ ଲୋକମାନେ ଆସି ସେମାନଙ୍କର ଶବଦାହ କରନ୍ତି, କିନ୍ତୁ ବର୍ତ୍ତମାନ କେଉଁଠି ସେମାନେ ଶବଦାହ କରିବେ ତାହା ଏବେ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ବିଜେଡ଼ି ଅନ୍ତ ଘଟିଥିବା ବେଳେ ଏହି ମହା ଘୋଟାଲାକୁ ପଞ୍ଚାୟତବାସୀ ଜଗତସିଂହପୁର ତହସିଲଦାରଙ୍କ ନିକଟରେ ଏକ ଅଭିଯୋଗ କରିଥିଲେ ଏବଂ ତହସିଲଦାର ସେହି ଅଭିଯୋଗର ଜନଶୁଣାଣି ଶିବିର ଧାର୍ଯ୍ୟ କରିଥିଲେ। ଏହି ଶିବିରରେ ପଞ୍ଚାୟତର ଶହ ଶହ ବାସିନ୍ଦା ଏବଂ ସରପଞ୍ଚଙ୍କ ପକ୍ଷରୁ କିଛି ଲୋକ ଜଗତସିଂହପୁର ତହସିଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜନଶୁଣାଣି ଶିବିର ଆରମ୍ଭ ହୋଇଥିଲା। ଦୁଇ ପକ୍ଷରୁ ସମସ୍ତ ତଥ୍ୟ ଶୁଣିବା ପରେ ତହସିଲଦାର ସରପଞ୍ଚ ବିନା ପଲ୍ଲୀ ସଭାରେ କରିଥିବା କାର୍ଯ୍ୟକୁ ଅସିଦ୍ଧ ଘୋଷଣା କରିବା ପରେ ଆସନ୍ତା ଜୁଲାଇ ୨୦ ତାରିଖ ଭିତରେ ବିଡିଓ ଓ ତହସିଲଦାରଙ୍କ ଉପସ୍ଥିତିରେ ପଞ୍ଚାୟତରେ ଏକ ଗ୍ରାମସଭା କରିବା ସହ ସମସ୍ତ ପଞ୍ଚାୟତବାସୀଙ୍କ ସର୍ବସମ୍ମୁଖରେ ତାଙ୍କର ନିଷ୍ପତ୍ତି ଶୁଣାଇବେ ବୋଲି ଚେତାବନୀ ଦେଇଛନ୍ତି।
ହଁ ସାର୍, ପରିଚୟଟା ଦେବେ।
ମୋ ନାଁ ହେଲା ଧନଞ୍ଜୟ ପୃଷ୍ଟି ଆଜ୍ଞା, ସିଂହାରପୁର ଗ୍ରାମ ପଞ୍ଚାୟତ ଆଜ୍ଞା।
ଆଜି ଯେଉଁ ଧାରଣା ଦେଇଛନ୍ତି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ରହିଛି ଅଭିଯୋଗ?
ଆମର ଆଜ୍ଞା ମୁଖ୍ୟ ଅଭିଯୋଗ ହେଉଛି ଯେ ଆମର ଯେଉଁ ଶ୍ମଶାନ ଜମି ଆଜ୍ଞା ରହିଥିଲା, ଆମ ଗ୍ରାମବାସୀମାନଙ୍କର ମୃତ୍ୟୁ ହେଲେ ଶବଦାହ ପାଇଁ ସେ ଜାଗାଟି ଆଜ୍ଞା ଉଦ୍ଦିଷ୍ଟ। କିନ୍ତୁ କିଛି ଦିନ ହେଲା ତା ଦେହରୁ ବେଆଇନ ଭାବରେ, ମାନେ ଆପଣ ବେଆଇନ ଭାବରେ ଅଲରେଡ଼ି ଟ୍ରକ୍ ଟ୍ରକ୍ ଆଜ୍ଞା ଅଲରେଡ଼ି ବାଲି ଖନନ, ବାଲି ମାଟି ଆଜ୍ଞା ଖନନ କରାଯାଉଛି ସେଠି ଆଜ୍ଞା। ସେଠି ଏପରି ଭାବରେ ବେଆଇନ ଭାବରେ ମାଟି ଖନନ କରାଯାଉଛି, ଆଉ ଆପଣ ତାର କଳନା ହିଁ କରିପାରିବେନି। ଏତେ ମାଟି ଯେ ସେଠି ଗୋଟେ ଅଲରେଡ଼ି ଗୋଟେ ବଡ଼ ଗୋଟେ ମାନେ ଆପଣ ଦେଖିବେ ଗୋଟେ ପୁଷ୍କରଣୀର ଗୋଟେ ଯେମିତି ସଦୃଶ ସେ ଦେଖାଯାଉଛି ଅଲରେଡ଼ି। ତେଣୁକରି ଆମର ଆଜ୍ଞା ଏତିକି ଅନୁରୋଧ, ସେ ମାଟି ଆଜ୍ଞା ଆସିକିନି ସବୁ ଦୁନିଆ ଆଡ଼େ କେଉଁଠି ଆଡ଼େ କୁଆଡ଼େ ବିକ୍ରି ହେଇଛି, କୁଆଡ଼େ ମାନେ ବହୁତ ଆଜ୍ଞା କୁଆଡ଼େ ଡେଷ୍ଟ୍ରଏଡ଼ ହେଇଛି ସେ ମାଟି ଗୁଡ଼ିକ ଆଜ୍ଞା।
ସେ ବାଲି ମାଟି କୁଆଡ଼େ ଗଲା?
ଆଉ କିଛି ମାଟି ଆଜ୍ଞା ଆସିକି ଆମ ସିଙ୍ଗାରପୁର ଯେଉଁ ପଞ୍ଚାୟତ ହାଇସ୍କୁଲ, ସେ ହାଇସ୍କୁଲରେ ଆଜ୍ଞା ସେ ମାଟି ଗୁଡ଼ିକ କିଛି ଆଜ୍ଞା ସେଠି ଏବେ ବି ଗଦା ହେଇଛି ଆଜ୍ଞା।
ଏତେ ବେଆଇନ ଭାବରେ ଖନନ କରାଯାଉଥିଲା, ସରକାରୀ ଅଧିକାରୀମାନେ କ'ଣ କରୁଥିଲେ?
ଆଜ୍ଞା ଦେଖନ୍ତୁ, ସରକାରୀ ବାବୁ ମହୋଦୟଙ୍କୁ ଆମେ ଏତିକି ଅନୁରୋଧ କରିବୁ ଯେ ସେମାନେ ଯେଉଁ ବର୍ତ୍ତମାନ ଆମକୁ କିଛି ରିପ୍ଲାଏ ଦେଉନାହାନ୍ତି, ଆମକୁ କିଛି କହୁନାହାନ୍ତି, ଜଣାଉନାହାନ୍ତି, ସେ ବାବଦରେ ଆମେ କହିଲେ ବି ଆମ କଥା କିଛି ଶୁଣୁନାହାନ୍ତି। କିନ୍ତୁ ମୁଖ୍ୟ କହିବା କଥା ହେଉଛି ଆଜ୍ଞା, ମୁଖ୍ୟ ମୁଦ୍ଦା ସେମାନଙ୍କ ସବୁ ଜାଣତରେ ହେଇଛି ଆଜ୍ଞା।
ନାଇଁ, ଆଜି ସେ ଅଭିଯୋଗ ଗୁଡ଼ିକର ଜଏଣ୍ଟ ଜନଶୁଣାଣି ଥିଲା, ଯୁଗ୍ମ ଜନଶୁଣାଣି ଥିଲା। ତାର ଶୁଣାଣି ହେଇଯାଇଛି। ଜେଏମ୍ଓ ସାର୍ ନିଜେ ବି ଥିଲେ, ମୁଁ ବି ଥିଲି। ଆଉ ଉଭୟ ପକ୍ଷ ଗ୍ରାମବାସୀ ମାନେ କିଛି ଯେଉଁ ବି ଗ୍ରାମବାସୀ ଆସିଥିଲେ, ସେମାନେ ତାଙ୍କ ପକ୍ଷ ରଖିଲେ। ତାର ସେମାନେ ଅଲରେଡ଼ି ଲିଖିତ ଅଭିଯୋଗ ଦେଇଥିଲେ। ଆଉ ସରପଞ୍ଚ ଯିଏ ଆସିଥିଲେ, ସିଏ ବି ତାଙ୍କ ନିଜର ପକ୍ଷ ରଖିଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବି ନିଜର ପକ୍ଷ ରଖିଛନ୍ତି। ଏ ସବୁଯାକ ପକ୍ଷକୁ ଆମେ ଦେଖିକି ଶୁଣିଲା ପରେ ଜେଏମ୍ଓ ସାର୍ ଆଉ ମୁଁ ନିଜେ ଏହା ଡିସାଇଡ଼୍ କଲୁ କି ଆମେ ତା ପାଇଁ 6ଟି ପଦକ୍ଷେପ ନେବାକୁ ସ୍ଥିର କରୁଛୁ। 6ଟି ପଦକ୍ଷେପକୁ ଆମେ ଲିଖିତ ଆକାରରେ ଗ୍ରାମବାସୀଙ୍କୁ ଜଣାଇଦେବୁ, ପ୍ଲସ୍ ଯିଏ ଯିଏ ପକ୍ଷ ଥିଲେ ସେମାନଙ୍କୁ ବି ଆମେ ଜଣାଇଦେବୁ। ସରପଞ୍ଚ ତାଙ୍କର ଯେଉଁ ପକ୍ଷ ରଖିଛନ୍ତି, ସେଥିରେ ସେ କହିଛନ୍ତି କି ସେ ପଲ୍ଲୀସଭା କରିଛନ୍ତି, ସେ ବିଭିନ୍ନ ଡକୁମେଣ୍ଟକୁ ବି ଦେଇଛନ୍ତି। ଯେହେତୁ ଆଜି ପ୍ରଥମ ହିୟରିଂ ଥିଲା, ତାର ତର୍ଜମା କରାଯିବ। ପ୍ଲସ୍ ଆଉ ଗୋଟେ ଗ୍ରାମସଭା ରଖିବାକୁ ବି ସେ ଯେଉଁ ଆମେ ଯେଉଁ ଶୁଣାଣିର ଯେଉଁ ଅର୍ଡ଼ର କରୁଛୁ, ସେଥିରେ ଏହା ବି ରଖୁଛୁ କି ଗୋଟେ ଗ୍ରାମସଭା ସେମାନେ କରିକି ଡାକିକି ସେ ପୋଖରୀ ଆଉ ସ୍କୁଲ ବାବଦରେ ଯାହା ବି ତାଙ୍କର ଅଛି ଅଭିଯୋଗ, ତାର ଶୁଣାଣି କରିବାକୁ ବି ରଖୁଛୁ।
ସଭାପତି ମାଟି,
କେଉଁଠି ଘର କେଉଁଠି?
ସିଂହାରପୁର ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ ତହସିଲ କାର୍ଯ୍ୟାଳୟକୁ ଆସିଥିଲେ?
ଅଭିଯୋଗ ରହିଛି, ଆମ ପଞ୍ଚାୟତରେ ସବୁବେଳେ ବେଆଇନ କାମ ହେଉଛି। ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ, ଏବେ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ସ୍ୱାମୀ ଧୀରେନ୍ଦ୍ର ବେହେରା ବେଆଇନ କାମ ଆମ ପଞ୍ଚାୟତରେ କରିଛନ୍ତି। ସ୍କୁଲ ଜମିରେ କରିଛନ୍ତି, ପଞ୍ଚାୟତ ଅଫିସ କରିବାକୁ ନେଇଛନ୍ତି। ଆମ ପଞ୍ଚାୟତ ଅଫିସଟା ଯେଉଁଠି ଅଛି ସୁବିଧା ଜାଗାରେ ଅଛି। ପଞ୍ଚାୟତ ଅଫିସରେ କୌଣସି ମାନେ ନାହିଁ, ରାସ୍ତା କଡ଼ରେ ଥିଲେ ବି ପଞ୍ଚାୟତ ଅଫିସ ଆମର କୌଣସି ଭଗ୍ନାବସ୍ଥାରେ ନାହିଁ। ଏବେ 5 ବର୍ଷ ଭିତରେ ପଞ୍ଚାୟତ ଅଫିସ ବୋଧେ ପୁନରୁଦ୍ଧାର ହେଇଛି। ପୁଣି ପଞ୍ଚାୟତ ଅଫିସ କରିବାର ମାନେ ସେ ସ୍କୁଲ ଜମିରେ ଖେଳ ପଡ଼ିଆଟାକୁ କହୁଛନ୍ତି ଯେ ଆମେ ପଞ୍ଚାୟତ ଅଫିସ କରିବୁ ବୋଲି, କିନ୍ତୁ ଜମି ତ ସ୍କୁଲ ନାଁରେ ଅଛି।
ତ
ତାପରେ ମଶାଣିରୁ ଆମର ପଞ୍ଚାୟତରେ ଯେତେ ମଶାଣି ଅଛି ସବୁ ମଶାଣିରୁ ମାଟି ଉଠା ହେଇଛି। ଗୋରୁ ଗାଈ ଚରିବା ପାଇଁ ବି ଜାଗା ନାହିଁ। ତାପରେ ଶ୍ମଶାନରେ ଶବଦାହ କରିବାକୁ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଯେହେତୁ ଆମର ଏବେ ନିର୍ବାଚନ ଯାଇଛି, ସମସ୍ତଙ୍କୁ ଦବେଇକି ରଖୁଥିଲେ, ସମସ୍ତଙ୍କୁ ଡରେଇ ଧମକେଇକି ଯେତେବେଳେ ରଖୁଥିଲେ, ଏବେ ନିର୍ବାଚନ ଯେହେତୁ ଯାଇଛି ସବୁ ଲୋକ ଏକଜୁଟ ହେଇଛନ୍ତି ତାଙ୍କ ବିରୁଦ୍ଧରେ। ଆମେ ଚାହୁଁଛୁ ପଲ୍ଲୀ ସଭା ହଉ, ସବୁ ଜିନିଷର ଗୋଟେ ସମାଧାନ ହଉ। ଯେତିକ ସବୁ କାମ ହେଇଛି ବେଆଇନ ଭାବେ, ସେ କାମର ସବୁ ମାନେ ଖୋଳତାଡ଼ ହଉ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ନିରୋଜ କୁମାର ବେହେରା, ଗ୍ରାମ ପଞ୍ଚାୟତ ସିଙ୍ଗାରପୁର, ଗ୍ରାମ ସିଙ୍ଗାରପୁର।
କ'ଣ ରହିଛି ଅଭିଯୋଗ ଯେଉଁ ତହସିଲଦାର କାର୍ଯ୍ୟାଳୟକୁ ଆସିଥିଲେ?
ଅଭିଯୋଗ ଆମର ଥିଲା, ସେ ଯେଉଁ ମଶାଣି ଖୋଳା ଯାଇଥିଲା ସିଙ୍ଗାରପୁର ପଞ୍ଚାୟତରେ, ତାରି ବିଷୟରେ ଆଜି ଜନଶୁଣାଣି ଥିଲା। ସେଇ ବିଷୟରେ ଜନଶୁଣାଣି ତହସିଲଦାର ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ବେହେରା।
କିଏ ଖୋଳିଥିଲେ? ପଲ୍ଲୀ ସଭା କରିଥିଲେ କି?
ପଲ୍ଲୀସଭା ଆଦୌ 2 ବର୍ଷ ହେଲା ପଲ୍ଲୀସଭା ଆମ ପଞ୍ଚାୟତରେ ହେଇନାହିଁ। ଆଉ
ତ ଆଗରୁ କ'ଣ ପାଇଁ ଅଭିଯୋଗ କରିନଥିଲେ?
ଆଗରୁ ଯେତେବେଳେ ସିଏ ତାର କରିଦେଲା, ଯେତେବେଳେ ଏ କାମ ବି ଆଗରୁ ହେଇନଥିଲା, ଯେତେବେଳେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ତାର ସୁଯୋଗ ନେଇ କୌଣସି ଅଫିସର ଅଫିସରେ ନଥିବା ବେଳେ ତାରି ସୁଯୋଗ ନେଇ ସବୁ କାମ ତରବରିଆ ଭାବେ କରିଥିଲା। ଯେତେବେଳେ ଆମ ନଜରକୁ ଆସିଲା, ଆମେ ତୁରନ୍ତ ଆସି କମ୍ପ୍ଲେନ୍ କଲୁ।
ତ ବର୍ତ୍ତମାନ ତହସିଲଦାରଙ୍କ ସହିତ ଯେଉଁ ସାକ୍ଷାତ କଲେ, କ'ଣ ରହିଲା?
ହଁ, ତହସିଲଦାର କହିଲେ ଏଇଟା ଯଦିଓ ତମେ ଗ୍ରାମ୍ୟ ସଭା କରିଛ, କାହାକୁ ଜଣେଇନ, ଏ ଗ୍ରାମ୍ୟ ସଭା ବେଆଇନ। ତେଣୁ ଆଉ ଥରେ ମୋ ପ୍ରେଜେନ୍ସରେ ତମରି ପଞ୍ଚାୟତରେ ଗ୍ରାମ୍ୟ ସଭା ହେବ। ଗ୍ରାମର 70% ଲୋକ ଯେଉଁ କଥାଟି କହିବେ ସେଇ କଥା ହିଁ କାର୍ଯ୍ୟକାରୀ ହେବ।
ତ ଆପଣଙ୍କୁ ଲାଗୁଛି ଏଇଟା ସଫଳ ହେବ?
ନିଶ୍ଚିତ ଆମେ କିଛି ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ୁଛୁ। ଆମର ନିଶ୍ଚିତ ଆମ ସକ୍ସେସ୍ ହେବ। ଆମର ଅନ୍ୟାୟ ବିରୁଦ୍ଧରେ ଆମେ ନିଶ୍ଚୟ ଜିତିବୁ।
ତ ଆଗରୁ ଯେଉଁ କାମ ହେଇଥିଲା ଏଇଟା କ'ଣ ବେଆଇନ ଭାବରେ ହେଇଥିଲା କି?
ହଁ, ନିଜେ ତହସିଲଦାର କହିଲେ, ଏବେ କହିଲେ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ ହେଇଛି ପଞ୍ଚାୟତ ଘର, ଏଇଟା ଇଲିଗାଲ କନଷ୍ଟ୍ରକ୍ସନ।
କ'ଣ କ'ଣ ସବୁ କ'ଣ କ'ଣ କାମ ହେଇଛି?
ହଁ, ସେ ଯେଉଁ ଆମର ହେଇଥିଲା ସରକାରୀ ଯେଉଁ ହାଇସ୍କୁଲ ଆମର ଅଛି, ପଞ୍ଚାୟତ ହାଇସ୍କୁଲ, ତାର ସଂରକ୍ଷିତ ପଡ଼ିଆରେ ପଞ୍ଚାୟତ ଘର କରାଯାଇଥିଲା। ଏଇଟା ବେଆଇନ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।